ନମସ୍କାର ଓଡ଼ିଶାବାସୀ। ଆପଣମାନେ ଲକ୍ଷ୍ୟ କରୁଥିବେ, 3-4 ଦିନ ହେଲାଣି ଗୋଟେ ନ୍ୟୁଜ୍ ଭାଇରାଲ୍ ହେଇ ଚାଲିଛି ରାନୀ ପଣ୍ଡାଙ୍କର। ସେ କଥାଟି ହେଉଛି ଅନୁଭବ ମହାନ୍ତି ବର୍ଥଡ଼େକୁ ନେଇ କହିଥିବା କଥା ବା ହେବା କଥା ନିଜେ। ଅନୁଭବ ମହାନ୍ତି କହିଥିଲେ କ'ଣ, ଯେଉଁଦିନ ମୋର ଡିଭୋର୍ସ ହେବ ସେଇଦିନ ମୁଁ ଜନ୍ମଦିନ ପାଳନ କରିବି। ସେଇ କଥାକୁ ରାନୀ ପଣ୍ଡା କହିଥିଲେ, ମୋତେ ବାହା ହେଇଯାଆନ୍ତୁ, ଭଲସେ ପାଳନ କରିବା। ଏଇ କଥାକୁ ନେଇକି ନ୍ୟୁଜ୍ ରିପୋର୍ଟର ବାଲା ପୁରା ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରି ଚାଲିଛନ୍ତି। କ'ଣ ରାନୀ ପଣ୍ଡା କ'ଣ କହିଦେଲେ ଯେ ଏତେ ଜୋର ଭାଇରାଲ ହେଇ ଚାଲିଛି? ଯେମିତି ତାଙ୍କ କଥା ଭାଇରାଲ ହେଇ ଚାଲିଛି, ସେତେ ରାନୀ ପଣ୍ଡା ମର୍ଡ଼ର କାହାକୁ କରିଦେଇଛନ୍ତି, କାହାକୁ ମାରି ଦେଇଛନ୍ତି, ଯେଉଁରକମ କଥାଟା ହୁଏ ସେରକମ ଭାଇରାଲ ହେଇ ଚାଲିଛି। ମାନେ 4 ଦିନ ହେଲାଣି କଣ୍ଟିନ୍ୟୁ ବାଜୁଛି ନ୍ୟୁଜ୍। ରିପୋର୍ଟର ବାଲାଙ୍କର କିଛି କାମ ନାହିଁ, ଖାଲି ଫାଲତୁ କଥାକୁ ବଜେଇବେ। ଏଇରକମ କରି କରି ଟୁଙ୍ଗୁରୁ ଭୋଳକୁ ପୁରା ଭାଇରାଲ କରିଦେଲେ। ଯେଉଁଠି ବେକାରିଆ କଥା, ଯେଉଁଠି ଉଲଗ୍ନ କଥା, ସେଇଠି ମିଡ଼ିଆ ବାଲାଙ୍କୁ ପାଇବ। ଏ କଥାର କିଛି ବାସ୍ତବତା ନାହିଁ, କିନ୍ତୁ ବାର ବାର ବଜା ଚାଲିଛି। ମୋତେ ଲାଗୁଛି ମିଡ଼ିଆ ବାଲା ବେଶୀ ଟେନସନ୍ ଦେଉଛନ୍ତି, ଅନୁଭବ ମହାନ୍ତି ବେଶୀ ଟେନସନ୍ ଦେଉଛନ୍ତି। କିଏ କାହାକୁ ବାହା ହେବ କହିଲା, କିଏ କାହାକୁ ଅମି ହେବା କହିଲା, କିଏ କାହାକୁ ଛାଡ଼ପତ୍ର କରିଦେଲା, ଏଇସବୁ ବଜେଇବାଟା ହେଉଛି ଇଏ ମାନେ କମ୍ପଲସରି ବଜେଇବାଟା ନ୍ୟୁଜ୍ର। କିନ୍ତୁ କାହା ଘର ଭାଙ୍ଗିଗଲା, କେଉଁଠି ରାସ୍ତାଟା ହେଲାଣି, ଇଏ ସବୁ କଥା ତାଙ୍କର ମ୍ୟାଟର୍ ନୁହେଁ। ରିପୋର୍ଟର ବାଲା କହୁଛନ୍ତି ରାନୀ ପଣ୍ଡା ହେଉଛି ବିବାଦୀୟ ଅଭିନେତ୍ରୀ। ବିବାଦୀୟ କ'ଣ ଅଭିନେତ୍ରୀ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ରାନୀ ପଣ୍ଡାକୁ ହିସାବରେ ଜାଣିଛି, ଯେ ଖାଣ୍ଟି ଖାଣ୍ଟି କଥା କୁହନ୍ତି, ରାଇଟ୍ କଥା କୁହନ୍ତି, ଯାହାକୁ ବାଧିବା କଥା ବାଧେ ବୋଲି କୁହନ୍ତି ସମସ୍ତେ। ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ରାନୀ ପଣ୍ଡା, କିନ୍ତୁ ବିବାଦୀୟ କିଛି ନାହିଁ। ସେ ଯାହା କୁହନ୍ତି ଠିକ୍ ଲୋକଙ୍କୁ କୁହନ୍ତି, ଯାହାର ବାଜିବା କଥା ବାଜେ। ମୁଁ ଏତିକି ରିକ୍ୱେଷ୍ଟ କରିବି ନ୍ୟୁଜ୍ ରିପୋର୍ଟର ବାଲାଙ୍କୁ, ବେକାରିଆ କଥା ବାର ବାର ଦେଖାନ୍ତୁ ନାହିଁ, ବାର ବାର ବଜାନ୍ତୁ ନାହିଁ, ଭଲ କଥା ଦେଖନ୍ତୁ। ସମାଜ କେମିତି କେମିତି ଉନ୍ନତି କରିବ, କ'ଣ କରିବ, ସେଇଆକୁ ଦେଖାନ୍ତୁ। ଇଏ ଫାଲତୁ କଥା ଦେଖାନ୍ତୁନି। କିଏ କାହାକୁ ବାହା ହେଲା, କିଏ କାହାକୁ ବାହା ନ ହେବ, କିଏ କାହା ବର୍ଥଡ଼େ ଅମିଗଲା ସମିଗଲା, କିଏ ବାହା ହେଇତେ ବର ଗଲାଣି, ଏଇସବୁ କଥା ରିପୋର୍ଟର ବାଲା ଦେଖାଉଛି। ଏଇ 2-4 ଦିନ ତଳେ ଭାଇରାଲ ହେଇଥିଲା ଅନୁଭବ ମହାନ୍ତି ବରବେଶ। ଆରେ ଫିଲ୍ମ ସୁଟିଂ କରୁଛନ୍ତି, ବଜେ ବାହା ହେଇଛି, ବାହା ହେଇଛି, ବାହା ହେଇଛି, ବାହା ହେଇଛି। ଇଏ ସବୁ ନ୍ୟୁଜ୍ ବଜେଇବା କାମ କରନ୍ତୁ। ଟିଆରପି ପାଇଁ ବୋଲି ଲୋକଙ୍କୁ ଗୋଟେ ବଳି ପକେଇଦେବ। ମୁଁ ଏତିକି ଲାଷ୍ଟ କଥା କହୁଛି ନ୍ୟୁଜ୍ ରିପୋର୍ଟର ବାଲାଙ୍କୁ, ଆପଣମାନେ ବେକାରିଆ କଥା ଦେଖାନ୍ତୁ ନାହିଁ, ଭଲ କଥା ଦେଖାନ୍ତୁ। ଜୟ ଜଗନ୍ନାଥ।